ନାହିଁ ରାଜନୈତିକ ବାକ୍ଯୁଦ୍ଧ। କଂଗ୍ରେସ ନାଁରେ ଆସିଲା ଆଉ ଏକ ଅଭିଯୋଗ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଇଁ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ହେଉଛି। ଏଭଳି ସମୟରେ ରାହୁଲଙ୍କ ବିଦେଶ ଗସ୍ତକୁ ବିଜେପି ସମାଲୋଚନା କରିଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଗାନ୍ଧୀ ପରିବାର ଓ କଂଗ୍ରେସ ଶିଖମାନଙ୍କୁ ଘୃଣା କରନ୍ତି। ଦରବାର ସାହିବକୁ ଅପବିତ୍ରୀକରଣ ଘଟଣାକୁ ସେମାନେ କଦାପି ଭୁଲି ପାରିନାହାନ୍ତି। ଏଥିସହ ବିଜେପି ପ୍ରବକ୍ତା ସେହଜାଦ ପୁନୱାଲା ମଧ୍ୟ ରାହୁଲଙ୍କ ବିଦେଶ ଗସ୍ତକୁ ସମାଲୋଚନା କରିଛନ୍ତି। ରାହୁଲଙ୍କ ଏଲ୍ଓପି ପଦକୁ ପର୍ଯ୍ୟଟନ ପାର୍ଟିର ନେତା କହିଛନ୍ତି। ସାରା ଦେଶ ମନମୋହନଙ୍କ ପାଇଁ ଶୋକ ବ୍ୟକ୍ତ କରୁଥିବା ବେଳେ ରାହୁଲ ବିଦେଶ ଗସ୍ତରେ ଯିବା ଗଣମାଧ୍ୟମରୁ ସୂଚନା ମିଳିଛି। ମୁମ୍ବାଇରେ ଆକ୍ରମଣ ସମୟରେ ରାହୁଲ ରାତି ସାରା ପାର୍ଟି କରୁଥିଲେ। ଆଉ ଏବେ ମନମୋହନ ସିଂଙ୍କ ମୃତ୍ୟୁକୁ ନେଇ ସେ ଆଦୌ ବ୍ୟଥିତ ନୁହନ୍ତି ବୋଲି ସେ କହିଛନ୍ତି। ଯାହାଫଳରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭିଏତନାମ ଗସ୍ତକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗତ 26 ତାରିଖରେ ମନମୋହନ ସିଂଙ୍କର ମୃତ୍ୟୁ ହେବା ପରେ ସରକାର ସପ୍ତାହେ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା କରିଥିଲେ। ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯିବା ସହିତ ମନୋରଞ୍ଜନ କାର୍ଯ୍ୟଗୁଡ଼ିକୁ ବାତିଲ ରଖାଯାଇଛି। ଏଭଳି ସମୟରେ ରାହୁଲ କିପରି ବିଦେଶ ଗସ୍ତରେ ଯାଉଛନ୍ତି, ଏହାକୁ ନେଇ ଏବେ ବିଜେପି ବିରୋଧ କରୁଛି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଛି। ଏହି ଜବାବରେ ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଗସ୍ତରେ ବିଦେଶ ଏବଂ ଜଣଙ୍କର ବ୍ୟକ୍ତିଗତ ଗୋପନୀୟତାକୁ ନେଇ କାହାରି କୌଣସି ସମସ୍ୟା ରହିବା ଉଚିତ ନୁହେଁ ବୋଲି କଂଗ୍ରେସ ପକ୍ଷରୁ କୁହାଯିବା ସହ ଉତ୍ଥାପିତ ହୋଇଥିବା ମୁଖ୍ୟ ପ୍ରସଙ୍ଗରୁ ସଂଘ ପରିବାର ଏଡ଼ାଇ ଯିବା ନୀତି କେବେ ବନ୍ଦ କରିବ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏହାଛଡ଼ା ଯମୁନା ନଦୀ କୂଳରେ ମନମୋହନଙ୍କ ଶେଷକୃତ୍ୟ ପାଇଁ ଜାଗା ନଦେବା ଘଟଣାକୁ ଲଜ୍ଜାଜନକ ବୋଲି କଂଗ୍ରେସ ସାଂସଦ ମଣିକମ ଟାଗୋର କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାଜନୈତିକ ମୋଡ଼ରେ ଏହା କିଭଳି ପ୍ରଭାବ ପକାଉଛି ଏବଂ ଏହି ବାକ୍ ଯୁଦ୍ଧ କେଉଁ ମୋଡ଼କୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।